ମୋ ନାଁ ସୋମନାଥ ଭଟ୍ଟ, ମୁଁ ଏ ଅଞ୍ଚଳର ବାସିନ୍ଦା। ଚାରିଟା ଘାଟ ନିଲାମ ଦ୍ୱାରା ରାସ୍ତାରେ ପିଲାମାନେ ସ୍କୁଲ କଲେଜ ଯାଇପାରୁନାହାନ୍ତି, ଯେଉଁ ଅସୁବିଧା। ତାପରେ ବ୍ରିଜ୍ ନେଇ ଏତେ ଗୁଡ଼ିଏ ଗାଡ଼ି ଚାଲିଲା ପରେ ଯେଉଁ ପିଲାମାନେ ହଇରାଣ ସମସ୍ୟା ହେଉଛନ୍ତି। ତେଣୁ ସବୁ ଘାଟ ବନ୍ଦ କରି ଗୋଟିଏ ଘାଟ ସରକାର ନିୟମ ଅନୁସାରେ ଚାଲୁ ରହୁ, ନହେଲେ ନାହିଁ ଆମେ ବର୍ତ୍ତମାନ ସେ ଏଡିଏମ୍ ସାର୍ଙ୍କ ଆଗରେ ସେଇଟା ଗୁହାରି କଲୁ। ଯଦି ୟା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ଆମେ ତାପରେ ଲୋକମାନେ ସମସ୍ତେ ଯାଇକି ଧାରଣା ଦେବୁ।
ମୋ ନାଁ ସନ୍ତୋଷ କୁମାର ମଲ୍ଲିକ, ମୁଁ ସ୍ଥାନୀୟ ବାସିନ୍ଦା। ଏଠି ଯେଉଁ ଅବ୍ୟବସ୍ଥାରେ ଘାଟ ଚାଲୁଛି, ଏ ଯେଉଁ ଆପଣଙ୍କର କଣ୍ଟାପଡ଼ା ତହସିଲ ଅଣ୍ଡରରେ ଜାଣିକି ଗୋଟାଏ ଘାଟ ନାଇଁ ନଥିବା ବହୁ କଷ୍ଟରେ ଚାଲୁଛି। ସେ ଯେଉଁ ବ୍ରିଜ୍, ଅଧାମରା ବ୍ରିଜ୍, ତାକୁ କ'ଣ ରିପେୟାର କରୁଛନ୍ତି, ଫାଳେ ଦବି ଯାଉଛି, ପୁଣି କ'ଣ ମାନେ କିଛି ତାର ଏତେ ଅବ୍ୟବସ୍ଥାରେ ଚାଲୁଛି, ତାର କିଛି ହିସାବ ନାହିଁ। ହାଫ୍ କିଲୋମିଟର ବି ନୁହଁ, ହାଫ୍ କିଲୋମିଟର ବ୍ୟବଧାନରେ ଚାରିଟା ଘାଟ, କିନ୍ତୁ ଗୋଟାଏ ସିଙ୍ଗଲ ରୁଟ୍। ସେଥିରେ ଆମର ସ୍କୁଲ ପିଲା ଯାଉଛନ୍ତି, କଲେଜ ପିଲା ଯାଉଛନ୍ତି, କୁନି କୁନି ଛୋଟ ପିଲା ମଧ୍ୟ ସବୁ ଯାଉଛନ୍ତି। ନାଇଁ ନଥିବା ଅବସ୍ଥା। ଇଏ ବ୍ରିଜ୍ ଠାରୁ ଆରମ୍ଭ କରି ଗୋଟାଏ ବ୍ରିଜ୍ରେ ଯଦି ଆମର ଚାରି ଚାରିଟା ଘାଟ ଯିବ, ଚାରି ଚାରିଟା ଘାଟର ବାଲି ଉଠିବ, ହେଭି ଭେହିକିଲ୍ ସବୁ ଯିବ, ସେ ଆଉ ସେ ବ୍ରିଜ୍ ରହିବ? ଆଚ୍ଛା, ରୋଡ଼ ଘାଟର ଅବସ୍ଥା ତ ନାହିଁ ନଥିବା। ଯେଉଁ ସାଧାରଣ ଲୋକ, ଯେଉଁ ଆମର ରାତି ପାଇଲେ ଯେଉଁ ଲକ୍ଷାଧିକ ଲୋକ ଯାତାୟାତ କରୁଛନ୍ତି, 50 100 ପଞ୍ଚାୟତର ଲୋକମାନେ, ସେ ନାହିଁ ନଥିବା ଅବସ୍ଥାରେ କଟକ ଭୁବନେଶ୍ୱର ଏପଟରେ ଯାଉଛନ୍ତି। ଆଉ ସେ କଥା ସରକାରଙ୍କୁ ତ ଆମେ ଆପତ୍ତି କଲେ ଶୁଣୁନାହାନ୍ତି। ଏବେ ବି ଗୋଟେ ଆମେ ଆପ୍ଲିକେସନ୍ ଏବେ ଦେଇଥିଲୁ, କଣ୍ଟାପଡ଼ା ତହସିଲରେ ଦେଇଥିଲୁ ଏବଂ ଆମେ ଏଡିଏମ୍ ସାର୍ଙ୍କୁ ଦେଇଥିଲୁ। ଏଡିଏମ୍ ସାର୍ ତ ବର୍ତ୍ତମାନ ପ୍ରେଜେଣ୍ଟ ଅଛନ୍ତି, ତାକୁ ବି ଆମେ ଭେଟିକିରି ବି ଏଇ ଆପତ୍ତି ଆମେ କଲୁ। କରିବା ସତ୍ତ୍ୱେ ସିଏ ଆମ କଥାକୁ କ'ଣ କିଛି ଶୁଣିଲେ ନାହିଁ, କହିଲେ ନାହିଁ, ଆମେ ଆମର ବ୍ୟବସ୍ଥା କରିବୁ। ଆମର ମୁଖ୍ୟ ଦାବି ସେ ଯଦି ସରକାରଙ୍କ ତରଫରୁ ଗୋଟାଏ ଘାଟ ଚାଲୁଛି, ଆମେ ସରକାରଙ୍କ ନିୟମ ମାନୁଛୁ, ଆମର କିଛି ଆପତ୍ତି ନାହିଁ। କିନ୍ତୁ ଆଉ ଦୁଇ ତିନିଟା ଯେଉଁ ଘାଟ ସେ ବନ୍ଦ ରହୁ, ସେ ବ୍ରିଜ୍କି ଆଉ ନୂତନ ବ୍ରିଜ୍ କରାଯାଉ। ସେ ବ୍ରିଜ୍ରେ ଯିବା ବି ଠିକ୍ ନୁହଁ। ଆଉ ରାସ୍ତାଘାଟ ବି ସବୁ ଠିକ୍ ସଜାଡ଼ା ଯାଉ, ଆଉ ନୂତନ ଆଉ ରାସ୍ତାକୁ ଚଉଡ଼ା କରାଯାଉ ଯଦି ଘାଟ ଚାଲିବ। ନ ଶୁଣିଲେ ଆମେ ବୋଧେ ହଜାର ହଜାର ସଂଖ୍ୟାରେ ଯାଇକି ଆମେ କଲେକ୍ଟର ଅଫିସରେ ଧାରଣା ଦେବୁ, ଅନଶନ ଦେବୁ।
ନାଇଁ, ନଦୀବନ୍ଧ ଦେଖିବା ବି ଥିଲା, ତା ସହିତ କଣ୍ଟାପଡ଼ା ତହସିଲରେ କେତେଟା ଯେଉଁ ସୈରାତ ଉତ୍ସବ ଅଛି, ତାର ଅବସ୍ଥା କ'ଣ, କ'ଣ ପାଇଁ ମାନେ ଅପରେବୁଲ୍ ହେଉନି, ଏସବୁ ଦେଖିବା ପାଇଁ ଆସିଥିଲି। ନାଇଁ, ନିଶ୍ଚିତ ଭାବେ ଯାହା ମୁଁ ଦେଖିଲି, ତାପରେ ପରବର୍ତ୍ତୀ ଅବସ୍ଥାରେ କ'ଣ ହେଇଛି ତାର ନିଶ୍ଚୟ ପ୍ରତିକାର କରାହେବ। କିନ୍ତୁ ବର୍ତ୍ତମାନ ଏମିତିଆ ଜଷ୍ଟ ଅନୁସନ୍ଧାନ କରୁଛି, ଦେଖୁଛି।